ଗାଁର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରୀ ପଞ୍ଚାୟତର କଳମିଶ୍ରୀ ଗାଁ ମା କମଳାଇ ମନ୍ଦିର ସମ୍ମୁଖ ରାସ୍ତା ଏବେ ନର୍ଦ୍ଦମା ପାଲଟିଛି। ଆଖପାଖ ସାହିର ବ୍ୟବହୃତ ପାଣି, ଗାଈଗୋରୁଙ୍କ ମୂତ ଆଦି ଏଠାରେ ଆସି ଜମା ହୋଇ ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏହି ସ୍ଥାନର ଚତୁଃପାର୍ଶ୍ୱରେ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ମନ୍ଦିର ଓ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଗୃହ ରହିଛି, ଯାହାଫଳରେ ଏହି ରାସ୍ତାରେ ଅଙ୍ଗନବାଡ଼ି ଓ ସ୍କୁଲ ପିଲାଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଚଳପ୍ରଚଳ ହେଉଛନ୍ତି। ସମସ୍ତଙ୍କୁ ଏହି ଅସ୍ୱାସ୍ଥ୍ୟକର ପାଣିରେ ପଶି ଯାତାୟାତ କରିବାକୁ ପଡୁଛି। ଏହି ପଚା ସଢ଼ା ପାଣିରେ ପଶିଲେ ଗୋଡ଼ କୁଣ୍ଡାଇ ହେବା ସହ ଦେହ ହାତ ଫଳି ଯାଉଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଏହାର ଚିକିତ୍ସା ପାଇଁ ଲୋକଙ୍କୁ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଛି। ଅନ୍ୟପଟେ ଏଠାରେ ଜମି ରହୁଥିବା ପଚାସଢ଼ା ପାଣି ଲକ୍ଷ ଲକ୍ଷ ମଶାଙ୍କ ଏନ୍ତୁଡ଼ିଶାଳ ପାଲଟିଛି, ଯାହାଫଳରେ ଡେଙ୍ଗୁ, ମ୍ୟାଲେରିଆ ପରି ପ୍ରାଣାନ୍ତକ ରୋଗ ହେବାର ଆଶଙ୍କା ପ୍ରକାଶ ପାଇଛି। ପ୍ରତିବର୍ଷ ବର୍ଷା ଦିନରେ ଏହି ପରିସ୍ଥିତି ସୃଷ୍ଟି ହେଉଛି, ଯାହା ସ୍ଥାନୀୟ ଲୋକେ 5 ବର୍ଷ ଧରି ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିଛନ୍ତି। ହେଲେ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ବର୍ଷା ଦିନେ ଭୟରେ କେତେକ ଲୋକ ଛୋଟ ପିଲାଙ୍କୁ ବନ୍ଧୁବାନ୍ଧବଙ୍କ ଘରେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯିବାକୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ସହ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ହୃଷିକେଶ ନାୟକ, କଳମିଶ୍ରୀ ଗ୍ରାମ।
କ'ଣ ହେଇଛି ଆପଣଙ୍କ ଗାଁର ଏଇ ଯୋଉ?
ଏବେ 5 ବର୍ଷ ହେଲାଣି ଆମେ ମାନେ ଅବସ୍ଥାରେ ଭୋଗୁଛୁ। ଆମେ ମନ୍ତ୍ରୀ, MLA ଯେଉଁଠିକି ଗଲେ ବି ସହିତ କେହି ଶୁଣୁନାହାନ୍ତି। ଆଉ ଗାଁ ବାଲା ସରପଞ୍ଚ, ୱାର୍ଡ଼ ମେମ୍ବର ନମିନି କହିଲେ ସିଏ ବି ସହିତ ଶୁଣୁନାହାନ୍ତି। ଆଉ ଯେ ଯେଉଁ ପଚରା ମଚରା ହେଉଛି, ଡେଙ୍ଗୁ ମଶା ହେଇକି ଆମର ବି ଗଲାଣି, ଜଣଙ୍କ ଦେହ ଖରାପ ହେଲା, ସେଥିରେ ବି 5,000 ଖର୍ଚ୍ଚ ହେଲା। ପୁଣି ଏବେ ବି ସହିତ ସେଇଆ ଚାଲିଛି। ଆଉ ମଶା ଯେ ପ୍ରବଳ, ଘରେ ଶୋଇ ପଶିବାର ବାଟ ନାହିଁ। କରୁଛୁ।
ରୁହ ରୁହ, ସେଇଠୁ କୁହ, ତେଣୁ କୁହ, ହଁ।
ଅନୁରୋଧ କରୁଛୁ, ଏ ରାସ୍ତାଟା କେମିତି ଶୀଘ୍ର ହେଉ, ନହେଲେ ଆମେ ଭାରି ଅସୁବିଧା ଭୋଗୁଛୁ। ନହେଲେ ଆମେ ଯାଇ ଆନ୍ଦୋଳନ କରିବୁ ବ୍ଲକରେ ଆଉ।
ମୁଁ ଆମ ଘର କଳାମିଶ୍ରୀ। ମୁଁ ଅନୁସରା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ହଁ, ଏ ରାସ୍ତା ହେଉଛି ଆମ ମୁଖ୍ୟ ରାସ୍ତା। ଆମେ ଏ ପାଣି ଭିତରେ ପଶି ସ୍କୁଲ ଯାଉଛୁ। ଆଗକୁ ଆମେ ଏ ପାଣିରେ ଗଲେ ଆମ ଗୋଡ଼ ହାତ ସବୁ କୁଣ୍ଡେଇ କାଣ୍ଡେଇ ହେଉଛି। ସରକାରଙ୍କୁ ଗୁହାରି କରୁଛି, ଯଥାଶୀଘ୍ର ଏ ରାସ୍ତାକୁ ସଫା କରନ୍ତୁ।
ଠିକ୍ କରନ୍ତୁ।
ମଞ୍ଜୁଲତା ନାୟକ, କଳମିଶ୍ରୀ ଗାଁ।
ପଞ୍ଚାୟତ?
କଳମିଶ୍ରୀ ପଞ୍ଚାୟତ। 5 ବର୍ଷ ହେଲାଣି।
କ'ଣ ହେଇଛି?
ନର୍ଦ୍ଦମା ପାଣି ଯେତିକ ଲାଟିନ୍ ଠଉଁ, ନର୍ଦ୍ଦମା ପାଣି ଯେତିକ ଗୁହାଳ ଗୋବର ପାଣି ସହକାରେ ଆଉ ଗୋରୁ ବାନ୍ଧୁଛନ୍ତି ରାସ୍ତା ପୁରା ସେ ମୁଣ୍ଡରୁ ଭଗବାନପୁର ଯାକେ ବାନ୍ଧୁଛନ୍ତି ରାସ୍ତା ଦେହରେ 50ଟା ଗୋରୁ। ସେ 50ଟା ଗୋରୁଙ୍କର ଆଉ ପୁରା ଗୁହାଳ ନାଳି ବି ସହିତ କରିଦେଇଛନ୍ତି। ସେ ନାଳିକି ନାଳି ଆଣିକି ମୋ ଦୁଆର ମୁହଁରେ ଛାଡ଼ି ଦେଇଛନ୍ତି ଆଉ କ'ଣ।
ଏ ରାସ୍ତା
ପୁରା ବା ଛକ ଠାକୁର ମୂଳ ମେନ୍ ରାସ୍ତା। ଆଉ ଦୁଆର ମୁହଁରେ ରାତି ପାଇଲେ ଯଜ୍ଞ ଠଉଁ, ଅଷ୍ଟପ୍ରହରୀ ଠଉଁ ଗଲା ତ ବର୍ଷକ 12 ମାସ ପାଳି ଗଲା, ସବୁ ତ ହେଉଛି ଠାକୁରଙ୍କ କତିରେ ଆଉ କ'ଣ।
ସ୍କୁଲ ପିଲା ସବୁ ଯାଉଛନ୍ତି?
ହଁ, ସ୍କୁଲ ପିଲା ଯାଉଥିଲେ, ଏଇନା ଭଗବାନପୁର ସ୍କୁଲ ଯାଉଛନ୍ତି। ଅଙ୍ଗନବାଡ଼ି ପିଲା ଯାଉଛନ୍ତି, ଅଙ୍ଗନବାଡ଼ି ପିଲା ଯାଉନାହାନ୍ତି, ଅନ୍ୟ ବାଟେ ବନ୍ଧ ବାଟେ ଯାଉଛନ୍ତି ଆଉ।
କେମିତି ଆପଣ ଯାଉଛନ୍ତି?
ଏମିତି ଯାଉଛୁ, ଆଉ କ'ଣ କରିବୁ? ଆଉ କେହି ଶୁଣୁନାହାନ୍ତି। ଗାଁ ଠଉଁ ଇଏ ଯାକେ, ସରପଞ୍ଚ ଠଉଁ ନମୁନି ଯାକେ, ଯେତିକ ଲୋକ କତିକି ଗଲୁ କେହି ଶୁଣିଲେନି। ତଥାପି ଗଲୁ ଜିଲ୍ଲା ପରିଷଦ ଠଉଁ, ସମିତି କତିରୁ ଆଇଲୁ, ସେ କେହି ଶୁଣିଲେନି। ନ ଶୁଣିଲା ସବୁ MLA କତିକି ଗଲୁ। ମାସେ ହେଲାଣି MLA କତିକି ଯାଇଥିଲି। MLA କତିକି ଗାଁ ଲୋକ ବି ସେ କହୁଛନ୍ତି ସେ କ'ଣ ବନ୍ୟା ହେଉଛି ଯେଉଁଠି, କ'ଣ ସେଠି କ'ଣ ଯେଉଁଠି ନଈ ଯାଉଛି ସେଠି ବନ୍ୟା ହେଉଛି? ଆଉ ଆଉଛି ଯେଉଁଠି ବନ୍ୟା ଛାଡ଼ୁଛି, ଯେଉଁଠି ନଈ ଯେଉଁଠି ଶାଖା ଛାଡ଼ିଛି ସେଠି ବନ୍ୟା ହେଉଛି ନା କ'ଣ? ଆଉ ଏମିତିଆ ମୁଁ କହିଲାଠୁ ମୋ ପ୍ରତିବାଦ, ମୋ ନାଁରେ ସବୁବେଳେ ବଦନାମୀ କରୁଛନ୍ତି। ଆଉ କହୁଛନ୍ତି କାଚ ବାଡ଼ଉଛି, ସେ ଅମକ କରୁଛି, ସେ ଗୋବର ପକାଉଛି, ଏମିତି କରିକି ମୋତେ କରୁଛନ୍ତି। ମାସେ 3 ମାସ ହେଲାଣି, ଅଷାଢ଼ ମାସରୁ ଆସିକି ଜ୍ୟେଷ୍ଠ ମାସ ଦିନ ବର୍ଷା ହେଉଛି ଯେ ଏଇ ମେଘ 4 ଦିନ ହେଲାଣି ନାହିଁ ବୋଲିକି ଇଏ ଆଉ ପାଣି ମୁଁ ଘରୁ ବାହାରି ପାରୁନି। ମୋର ଗୋଟେ ଛୁଆଟି ବି ନେଇକି ବାପ ଘରେ ଛାଡ଼ିଛି, 1.5 ବର୍ଷର ଝିଅଟି ନାତୁଣୀ, ତାକୁ ନେଇ ବାପ ଘରେ ଛାଡ଼ିଛି।
ଆଚ୍ଛା, ଇଏ
ମୋ ଦେହ ହାତ କୁଣ୍ଡେଇ କାଣ୍ଡେଇ ହେଇ ଘା ହେଇଯାଇଥିଲା ସବୁ। ହେଇ ଯାଇକି ମୋ ଝିଅ ନେଇକି ଭୁବନେଶ୍ୱରରେ ମୋତେ ଭଲ କରିକି ଆଣିକି ହେଇ 5,000 ଟଙ୍କାରେ ଔଷଧ ଦେଇଥିଲା। ହେଇ ପୁଣି ହେଲାଣି, ହେଇ କହୁଛି କି ଘରକୁ କୋଲ ପକେଇ ପଳେଇ ଆସ ବୋଲିକି।
ବାପା କେଉଁଠିକି ଯିବୁ?
ଶୁଣ, ମୁଁ ସେଇଠି।
ଦାବି ମୁଁ କହୁଛି ଯେ ରାସ୍ତା କରନ୍ତୁ, ଆପଣଙ୍କୁ ଟିକେ ଦାବି କରୁଛୁ, କରନ୍ତୁ। ଆଉ କେହି ତ ଶୁଣୁନାହାନ୍ତି, ଆପଣଙ୍କୁ ଦାବି କରୁଛୁ, ଶୁଣନ୍ତୁ। ଆଉ ବ୍ଲକରେ ଯାଇକିରି ନହେଲେ ଆନ୍ଦୋଳନ କରିବୁ, ବସିବୁ ଆଉ କ'ଣ।
ମିତ୍ରରଞ୍ଜନ ସେଠୀ। ମୁଁ କଳମିଶ୍ରୀ ଗ୍ରାମ ପ୍ଲସ୍ କଳମିଶ୍ରୀ ପଞ୍ଚାୟତର ମୋର ଘର ବି। ମୋ ମାନେ ଏତିକି ଦାବି ରହୁଛି ଯେ ମୋ ଘର ଆଗଟା ସବୁବେଳେ 5 ବର୍ଷ ହେଲା ଏମିତି ପ୍ରୋବ୍ଲେମ୍ ରହୁଛି ଯେ ମଶା ରହୁଛନ୍ତି, ରାତିରେ ବି ଶୋଇ ହେଉନି ମଶା, ତାପରେ ବହୁତ ଗ୍ୟାସ୍ ବି ହେଉଛି। ଏପଟେ ଡ୍ରେନେଜ୍ ପାଇଁ ବି ସୁବିଧା ନାହିଁ। ଏଇ ଡ୍ରେନ୍କୁ ଚାରିଥର ବି କାମ କଲେଣି ଯେ ସରକାର। ଏଇ ଡ୍ରେନ୍କୁ ଏଇ ଗାଁର ଲୋକ ବି ଚାରିଥର କାମ କରିଛନ୍ତି। ତାପରେ ସବୁ ସେପଟେ ଉପର ମୁଣ୍ଡରୁ ଆଣିକି ତଳେ ଏପଟେ ଡ୍ରେନ୍ ପାଇଁ ସୁବିଧା ରଖୁନାହାନ୍ତି, କିଛି ନାହିଁ। ଆମକୁ ଯେହେତୁ ଆମକୁ ବିଭିନ୍ନ ରୋଗ ହେଉଛି, ଆମର ପିଲା ଖରାପ ମାନେ ଇଏ ହେଉଛନ୍ତି, ଆମର ପଇସା ଖର୍ଚ୍ଚ ହେଉଛି। ଛୋଟ ଛୋଟ ପିଲା ବି ସ୍କୁଲ ଯାଉଛନ୍ତି। ଏଠି ପାଖରେ ମନ୍ଦିର ଅଛି, ମନ୍ଦିରକୁ ବୁଲିକି ସେମାନେ ଆସିବେ, କାରଣ ମୁଖ୍ୟ ରାସ୍ତାରେ ଆସିବେନି। ଏଇଟା ହେଉଛି ଗାଁର ମୁଖ୍ୟ ରାସ୍ତା, କିନ୍ତୁ ଏପଟେ ବୁଲିକି ଆସୁଛନ୍ତି ସେମାନେ। କ'ଣ ପାଇଁ ନା ଏପଟେ ଡ୍ରେନ୍ ହେଇଛି ଯେ ପିଲାଙ୍କର ଗୋଡ଼ ଫୋଡ଼ ସବୁ କୁଣ୍ଡେଇ ହେଉଛି, ଦେହ ହାତ ଫଳି ଫାଳି ଯାଉଛି, ବହୁତ ପଇସା ବି ଯାଉଛି, ମାନେ ଖର୍ଚ୍ଚ ହେଉଛି। ତ ଆମେ ଏତିକି ନିବେଦନ କରୁଛୁ ଯେ ଯଦି ଆର କିଛି ପ୍ରତିକାର ବ୍ୟବସ୍ଥା ନ କଲେ ଆମେ ବ୍ଲକ ଘେରାଉ କରିବୁ। ପ୍ଲସ୍ ଯଦି ବି ସେତି ବି ନହେଲା, କାରଣ ଆମେ ଅଲରେଡ଼ି ଆମର ସରପଞ୍ଚକୁ ଜଣାଇଲୁ ଯେତେବେଳେ, ସରପଞ୍ଚ ବି କହିଲେ ଯେ ମୁଁ ଗାଁର କୌଣସି କାର୍ଯ୍ୟ ବି ମୁଁ କରିବିନି, ସେ ଡାଇରେକ୍ଟ ରୋକଠୋକ ବି ମନା କରିଥିଲେ। ତ ସେକେଣ୍ଡ ଟାଇମ୍ ଆମେ ଯେତେବେଳେ ଯେଉଁ ଜିଲ୍ଲା ପରିଷଦଙ୍କୁ ବି ଅବଗତ କରାଇଲୁ, ସେତେବେଳେ ସେମାନେ କିଛି କଲେନି। ତୃତୀୟରେ ଆମେ ଆମର ବିଧାୟକ କତିକି ଗଲୁ। ଆମର ଏତିକି ଇଏ ରହୁଛି, ନିବେଦନ ରହୁଛି, ଯଦି ସରକାର ଯଦି ଏତିକି ପଦକ୍ଷେପ ନ ନିଅନ୍ତି ତ ଆମେ ବ୍ଲକ ଘେରାଉ ନିଶ୍ଚିନ୍ତ କରିବୁ।
Bureau report, the News Today.